ପଶ୍ଚିମବଙ୍ଗରେ ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। 8ଟି ଜିଲ୍ଲାର 142ଟି ଆସନରେ ଚାଲିଛି ଭୋଟିଂ। ମଇଦାନରେ 1448 ପ୍ରାର୍ଥୀ। ସେପଟେ ମତଦାନ ଭିତରେ ଛାପରା, ଶାନ୍ତିପୁର ଏବଂ ଭାଙ୍ଗର ଅଞ୍ଚଳରେ ହିଂସାକାଣ୍ଡ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଶୌଚାଳୟରେ ଜୀବନ ହାରିଲେ ଅଭିଯୁକ୍ତ। ଦୁଷ୍କର୍ମ ମାମଲାରେ ହୋଇଥିଲା ଗିରଫ। ଆଜି ହୋଇଥାନ୍ତେ କୋର୍ଟ ଚାଲାଣ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପ୍ରତିବାଦରେ ଥାନା ସମ୍ମୁଖରେ ବିକ୍ଷୋଭ। ଟଙ୍କା ପାଇଁ ବ୍ୟାଙ୍କକୁ କଙ୍କାଳ ନେବା ଘଟଣା। ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ ଆରମ୍ଭ। ସେପଟେ ଜିତୁ ମୁଣ୍ଡାଙ୍କୁ ଭେଟିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣା ସମ୍ପର୍କରେ କଲେ ଆଲୋଚନା। ପ୍ରଶାସନର ବିଧି ବ୍ୟବସ୍ଥାକୁ କଲେ ଦାୟୀ। ସେବାୟତଙ୍କ ବିବାଦରୁ ବନ୍ଦ ରହିଲା ଚାପ। ଚନ୍ଦନ ଚକଡ଼ାରୁ ବାହୁଡ଼ିଲେ ମହାପ୍ରଭୁ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ବିଭ୍ରାଟ। ଫେଲ୍ ମାରିଲା ଜିଲ୍ଲାପାଳଙ୍କ ଉଦ୍ୟମ। ବିଳମ୍ବିତ ରାତି ଯାଏ ଅପେକ୍ଷା କରି ଭକ୍ତ ନିରାଶ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ପୁରୀ। ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ କାମ। 42ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ। ଭିନ୍ନ ଭିନ୍ନ ପ୍ରକାରର କଣ୍ଟା ନିର୍ମାଣ କରୁଛନ୍ତି ଓଝା ମହାରଣା। ଏବଂ ଆଜିଠୁ କମିପାରେ ତାପମାତ୍ରା। ପାଗରେ ହେବ ପରିବର୍ତ୍ତନ। ମେ 2 ଯାଏ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ।